ଆମେ ବରାବର କହୁ ଦଳ ତରଫରୁ ଯେ ବିଜୁ ଜନତା ଦଳ ମିଥ୍ୟାର ଗୋଟାଏ ସୌଦାଗର ଦଳ ବୋଲି। ଏବଂ ଗତକାଲି ତାଙ୍କର ଯେଉଁ 25ତମ ପ୍ରତିଷ୍ଠା ଦିବସ ସେମାନେ ପାଳନ କଲେ, ସେଥିରେ ଯେଉଁ ତଥ୍ୟ ସେମାନେ ଦେଲେ, ସେ ତଥ୍ୟରୁ ଏହା ପୁଣି ପ୍ରମାଣିତ ହେଇଛି ଯେ ବିଜୁ ଜନତା ଦଳ ପୁଣି ଓଡ଼ିଶାବାସୀଙ୍କୁ ମିଛ କହିଲା, ପୁଣି ଦିନରେ ତାରା ଦେଖାଇଲା, ପୁଣି ନିଜର ସ୍ୱଭାବ ଯେଉଁ ରହିଛି ଲୋକଙ୍କୁ ଭ୍ରମିତ କରିବା, ସେଇଥିରେ ସିଏ ଅଟଳ ରହିଲା। କେଉଁ ଯୁବ ନେତା ଯଦି ଭାବାବେଶରେ ଏ ସମୟ ଖଣ୍ଡକୁ, 25 ବର୍ଷର ସମୟ ଖଣ୍ଡକୁ ମଧ୍ୟଯୁଗର ଗୁପ୍ତ ବଂଶ ବା ମୌର୍ଯ୍ୟ ବଂଶର ଶାସନ ବୋଲି କହି ଚାଲେ, ସେଥିରେ ଆମେ ଗୁରୁତ୍ୱ ଦେବା ପାଇଁ ଯାଉନାହୁଁ। କିନ୍ତୁ ସ୍ୱୟଂ ମୁଖ୍ୟମନ୍ତ୍ରୀ ଯେଉଁ ଦୁଇ ଚାରୋଟି କଥା କହିଛନ୍ତି, ସେ ସଂକ୍ରାନ୍ତରେ ତାଙ୍କର ମିଥ୍ୟାଚାରକୁ ଆପଣଙ୍କ ମାଧ୍ୟମରେ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ନିକଟରେ ଆମେ ଉପସ୍ଥାପିତ କରିବା ପାଇଁ ଚାହୁଁ। ପ୍ରଥମ କଥା, ସେ କହିଲେ ଯେ ତାଙ୍କ ଶାସନ କାଳରେ ଓଡ଼ିଶାରେ ଗରିବୀ ଯେଉଁ ଅଛି, ତାହା ଜନସଂଖ୍ୟାର 63 ଶତକଡ଼ାରୁ ଖସି 29 ଶତକଡ଼ାକୁ ଚାଲି ଆସିଛି ଏବଂ ଏହା ଫଳରେ କାଳେ 80 ଲକ୍ଷ ଓଡ଼ିଆ ଗରିବୀର ଯୋଉ ଗରିବୀ ରେଖା ଅଛି, ତା ଉର୍ଦ୍ଧ୍ୱକୁ ଆସିପାରିଛନ୍ତି। କିନ୍ତୁ ଏଇ 63 ଶତକଡ଼ାର ହିସାବ ସେ କେଉଁଠୁ ଆଣିଲେ, ତାହା ବର୍ତ୍ତମାନ ଜଣାପଡୁନାହିଁ। କାରଣ ସବୁଠାରୁ ବିଶ୍ୱାସଯୋଗ୍ୟ, ଭରସାଯୋଗ୍ୟ ଯେଉଁ ନୀତି ଆୟୋଗ ଅଛି, ତାର ତଥ୍ୟ ଅନୁସାରେ 1999-2000, ଯେତେବେଳେ କି ନବୀନ ବାବୁଙ୍କର ସରକାର ପ୍ରତିଷ୍ଠା ହେଲା, ସେ ସମୟରେ ଓଡ଼ିଶାର ଜନସଂଖ୍ୟାର 47.2 ଶତକଡ଼ା ଦାରିଦ୍ର୍ୟ ସୀମାରେଖା ତଳେ ରହିଥିଲେ, 47.2 ଶତକଡ଼ା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାହାକୁ 63 ଶତକଡ଼ା କହିଲେ। ଇଏ ହେଉଛି ପ୍ରଥମ ତ୍ରୁଟି। ଦ୍ୱିତୀୟ କଥା ହେଉଛି ଯେ ଏଇ ଯୋଉ ଷୋଡ଼ଶ ବିଧାନସଭା ଚାଲିଛି, ତାର ପ୍ରଥମ ଅଧିବେଶନ ସମୟରେ, ଅର୍ଥାତ୍ 2019 ଜୁନ ମାସରେ ରାଜ୍ୟପାଳଙ୍କର, ମହାମହିମ ରାଜ୍ୟପାଳ ଯେତେବେଳେ ବିଧାନସଭାକୁ ଉଦ୍ବୋଧନ ଦଉଛନ୍ତି, ସେତେବେଳେ ତାଙ୍କ ମୁହଁରେ ସରକାର କୁହେଇଲେ ଯେ ଆସନ୍ତା 5 ବର୍ଷରେ ଓଡ଼ିଶାର ଦାରିଦ୍ର୍ୟକୁ ଜନସଂଖ୍ୟାର ଶତକଡ଼ା 5କୁ ହ୍ରାସ କରିବା ପାଇଁ ସେ ଘୋଷଣା କଲେ। ମହାମହିମ ଗଭର୍ଣ୍ଣରଙ୍କ ମୁହଁରେ ଏକଥା କୁହେଇଲେ। କିନ୍ତୁ ଗତକାଲି ଯେତେବେଳେ ତାଙ୍କର ପ୍ରତିଷ୍ଠା ଦିବସ ହେଉଛି, ସେଠିକି ବାର୍ତ୍ତା ପଠେଇକିରି ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଆସନ୍ତା 5 ବର୍ଷରେ ଗରିବୀକୁ 10 ଶତକଡ଼ାକୁ ହ୍ରାସ କରିବେ। ଏହା ଫଳରେ ଆମର ଯୋଉ ସାମ୍ବିଧାନିକ ମୁଖ୍ୟ ଅଛନ୍ତି ରାଜ୍ୟର, ମହାମହିମ ରାଜ୍ୟପାଳ, ତାଙ୍କ ପ୍ରତି ଏକ ଭୀଷଣ ଭାବରେ ଅନ୍ୟାୟ କରାଯାଇଛି ଏବଂ ତାଙ୍କ ମୁହଁରେ ସରକାରଙ୍କ କଥା ନୁହଁ, ଅନ୍ୟ କିଛି କଥା କହିବାର ସୁଯୋଗ ସୃଷ୍ଟି କରାଯାଇଛି। ଏହା ଏକ ସାମ୍ବିଧାନିକ ସଙ୍କଟକୁ, ଆପଣମାନଙ୍କର ଏ ସାମ୍ବିଧାନିକ ସଙ୍କଟ ପ୍ରତି ମୁଁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହେଁ। ଏବଂ ଏଇ ଯୋଉ ଦାରିଦ୍ର୍ୟ ହଟେଇବାର ବଡ଼ ବଡ଼ ବାହାସ୍ଫୋଟ ବିଜୁ ଜନତା ଦଳ ଏବଂ ମୁଖ୍ୟମନ୍ତ୍ରୀ କରୁଛନ୍ତି, ସେ ସଂକ୍ରାନ୍ତରେ ଆଉ ଗୋଟିଏ ମଧ୍ୟ ମନ୍ତବ୍ୟ ଦେବା ପାଇଁ ଆମେ ଚାହିଁବୁ ଯେ ନୀତି ଆୟୋଗର ନ୍ୟାସନାଲ ମଲ୍ଟିଡାଇମେନ୍ସନାଲ ପଭର୍ଟି ଇଣ୍ଡେକ୍ସରେ ଜନସଂଖ୍ୟାର ସବୁଠାରୁ ଅଧିକ ଶତକଡ଼ା ଥିବା ରାଜ୍ୟ ତାଲିକାରେ ଓଡ଼ିଶାର ସ୍ଥାନ ଲଜ୍ଜାଜନକ ନବମରେ ଅଛି। ଯଦି ଆମେ ଦେଖିବା, ତାହେଲେ ଭାରତର ଏଇ ଯୋଉ national multidimensional poverty ଇଣ୍ଡେକ୍ସରେ ଭାରତର 25.01 ଶତକଡ଼ା ଦରିଦ୍ର ହୋଇଥିଲା ବେଳେ ଓଡ଼ିଶା ପାଇଁ ହେଉଛି 29.35। ପୁଣି ମୁଁ ଆଉଥରେ ରିପିଟ୍ କରିବା ପାଇଁ ଚାହେଁ, ଭାରତ ପାଇଁ 25.01 ଏବଂ ଓଡ଼ିଶା ପାଇଁ 29.35। ଅର୍ଥାତ୍ ଭାରତର ଦାରିଦ୍ର୍ୟ ଅପେକ୍ଷା ଓଡ଼ିଶାର ଦାରିଦ୍ର୍ୟ ଅଧିକ ଉତ୍କଟ ରହିଛି। ଆଉ ଗୋଟିଏ ଘଟଣା ପ୍ରତି ମଧ୍ୟ ଆପଣଙ୍କୁ ଦୃଷ୍ଟି ଆକର୍ଷଣ କରିବି। ମୁଖ୍ୟମନ୍ତ୍ରୀ ତାଙ୍କ ବକ୍ତବ୍ୟ ବାର୍ତ୍ତା ଦେଲାବେଳେ ଆଉ ଗୋଟିଏ କଥା କହିଛନ୍ତି ଯେ ଆମେ ବରାବର ବାରମ୍ବାର ପୁଞ୍ଜି ନିବେଶ ପାଇଁ ଆକର୍ଷଣ କରିବାରେ ଓଡ଼ିଶାକୁ ଆମେ ସଫଳ ହେଇଛୁ। କିନ୍ତୁ ନିକଟରେ ନଭେମ୍ବର 24 ତାରିଖ ଦିନ A Handbook of Statistics on Indian States Reserve Bank ତରଫରୁ ପ୍ରକାଶିତ ହେଇଛି ଏବଂ ସିଏ କହୁଛନ୍ତି, ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଅନ୍ୟାନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାକୁ ଅଧିକ ପୁଞ୍ଜି ଆଣିବାରେ ଆମେ ସକ୍ଷମ ହେଇଛୁ। କିନ୍ତୁ ଏଇ ଯୋଉ Handbook of Statistics on Indian States, ଯାହା ଏକ ନିର୍ଭରଯୋଗ୍ୟ ତଥ୍ୟ, କାରଣ ଏହା ରିଜର୍ଭ ବ୍ୟାଙ୍କ ଦ୍ୱାରା ସଂକଳିତ ହେଇଛି, ତା ତଥ୍ୟ ଅନୁସାରେ ଲାଟେଷ୍ଟ ଆଭେଲେବଲ ଡାଟା ହେଉଛି 2018-19 ପାଇଁ। ସେଥିରେ ଓଡ଼ିଶାକୁ ଆସିଛି 3,49,392 କୋଟି ଟଙ୍କାର ପୁଞ୍ଜି, 3,49,392 କୋଟି। କିନ୍ତୁ ସେହି ତୁଳନାରେ ଗୁଜରାଟକୁ ଆସିଛି 9,23,853 କୋଟି, ମହାରାଷ୍ଟ୍ରକୁ 6,24,377 କୋଟି ଓ ତାମିଲନାଡୁକୁ 4,04,22,330 କୋଟି। ଅର୍ଥାତ୍ ଓଡ଼ିଶା ଠାରୁ ଏହି ରାଜ୍ୟମାନେ କେଉଁଠୁ ନା କେଉଁଠି ଅଧିକ ପୁଞ୍ଜି ଆକର୍ଷଣ କରିବାରେ ସଫଳ ହେଇଛନ୍ତି। ତେଣୁ ଏ ପ୍ରକାର ମିଥ୍ୟାଚାର ଯେ ଆମେ ଅଧିକ ପୁଞ୍ଜି ଆଣୁଛୁ, ଆମେ ଅଧିକ ନିବେଶ କରାଉଛୁ, ଆମେ ଅଧିକ ନିଯୁକ୍ତି ସୃଷ୍ଟି କରୁଛୁ, ଏ ପ୍ରକାରର ମିଥ୍ୟା ପ୍ରହେଳିକାରେ ଆଉ ଜନସାଧାରଣଙ୍କୁ ନ ରଖିବା ପାଇଁ ଆମେ ବିଜୁ ଜନତା ଦଳକୁ ଆଉ ଥରେ ଚେତାବନୀ ଦେବା ପାଇଁ ଚାହୁଁ।